ରାସନ ଯୋଗାଣରେ ଅବ୍ୟବସ୍ଥାକୁ ନେଇ ବିଜେପିର ଜିଲ୍ଲାପାଳଙ୍କୁ ଦାବିପତ୍ର। ଦିନକୁ ଦିନ କରୋନା ସାରା ରାଜ୍ୟରେ ତାର କାୟା ବିସ୍ତାର କରିବାରେ ଲାଗିଛି। ଏଭଳି ସ୍ଥିତିରେ କେନ୍ଦ୍ର ସରକାର ଗରିବ ଲୋକଙ୍କ ପାଇଁ 2 ମାସର ଚାଉଳ ଯୋଗାଇ ଦେଇଛନ୍ତି। ହେଲେ ବାଲେଶ୍ୱର ଜିଲ୍ଲାରେ ଯେଉଁ କଣ୍ଟ୍ରୋଲ ଡିଲରମାନେ ଏହି ରାସନ ଯୋଗାଣ କରୁଛନ୍ତି, ସେଠାରେ ଅନେକ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ସଠିକ୍ ଭାବେ ଲୋକଙ୍କ ପାଖରେ ରାସନ ପହଞ୍ଚି ପାରୁନାହିଁ। ତତ୍ସହିତ କରୋନା ସମୟରେ ଯେଉଁଭଳି ଭାବେ କଣ୍ଟ୍ରୋଲ ଦୋକାନ ସମ୍ମୁଖରେ ଭିଡ଼ ହେଉଛି, ସେହି ସ୍ଥାନରେ ସଂକ୍ରମଣ ବୃଦ୍ଧି ହେବାରେ ଆଶଙ୍କା ମଧ୍ୟ ରହୁଛି। ଏ ବାବଦରେ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ଉପସଭାପତି ତଥା ସଦର ନିର୍ବାଚନ ମଣ୍ଡଳୀର ନେତା ଶ୍ରୀ ମାନସ କୁମାର ଦତ୍ତଙ୍କ ନେତୃତ୍ୱରେ ବାଲେଶ୍ୱର ସଦର ବିଜେପିର ଏକ ପ୍ରତିନିଧି ଦଳ ବିଭିନ୍ନ କଣ୍ଟ୍ରୋଲ ଦୋକାନକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ଏହି ପରିପ୍ରେକ୍ଷୀରେ ଆଜି ଶ୍ରୀ ମାନସ ଦତ୍ତ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏକ ପତ୍ର ମାଧ୍ୟମରେ ବିଭିନ୍ନ ଦାବି ଉପସ୍ଥାପନା କରିଛନ୍ତି। କଣ୍ଟ୍ରୋଲ ଦୋକାନ ସମ୍ମୁଖରେ କରୋନା କଟକଣା ନିୟମକୁ ଉଲ୍ଲଂଘନ କରାଯାଇ ରାସନ ସାମଗ୍ରୀ ପାଇଁ ଲୋକଙ୍କ ଭିତରେ ଭିଡ଼ ଜମୁଛି, ଯାହାଦ୍ୱାରା ସାମାଜିକ ଦୂରତା କେହି ବି ପାଳନ କରୁନାହାନ୍ତି। ଫଳରେ ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା ରହୁଛି। ଏହା ସହିତ ବେଆଇନ ଭାବେ ପରିମାଣ ଧାର୍ଯ୍ୟଠାରୁ କମ୍ ରାସନ ହିତାଧିକାରୀଙ୍କୁ ଦିଆଯାଉଛି। ତେଣୁ ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ଅବିଳମ୍ବେ ରାସନ ସାମଗ୍ରୀ ହୋମ୍ ଡେଲିଭରି କରାଯାଇ କଳାବଜାରୀ କରୁଥିବା କଣ୍ଟ୍ରୋଲ ଡିଲରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଶ୍ରୀ ଦତ୍ତ ଦାବି କରିଛନ୍ତି।
କରୋନା ମହାମାରୀ ସମୟରେ ସରକାରଙ୍କ ତରଫରୁ ଯେଉଁ ରାସନ ସାମଗ୍ରୀ ଗରିବ ହିତାଧିକାରୀଙ୍କୁ ବଣ୍ଟା ଯାଉଛି, ଆଜି ସେଥିରେ ଅନେକ ବିଚ୍ୟୁତି ପରିଲକ୍ଷିତ ଆସିଛି। ଗତକାଲି ଅନେକ ହିତାଧିକାରୀଙ୍କ ପାଖରୁ ଖବର ପାଇଲା ପରେ ପ୍ରତ୍ୟକ୍ଷ ଭାବରେ ରାସନ ଦୋକାନରେ ଯାଇକି ଗୋଟେ ଦୁଇଟା ଜିନିଷ ଦେଖିବାକୁ ପାଇଲି କି ବାସ୍ତବିକ ରାସନ ସାମଗ୍ରୀରୁ 4 କିଲୋ, 5 କିଲୋ କଟାଯାଉଛି। ଏବଂ ତାଠୁ ବଡ଼ କଥା ହେଉଛି କି ରାସନ ଦୋକାନରେ ଏତେ ଗହଳି ହେଉଛି କି ସରକାରଙ୍କର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅଛି, ତାକୁ ବି ମାନା ଯାଉନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି କି ସୋସିଆଲ ଡିଷ୍ଟାନ୍ସିଂ, ଗହଳିକୁ ଏଡ଼େଇବା ପାଇଁ ରାଜ୍ୟ ସରକାର ସମଗ୍ର ରାଜ୍ୟରେ ଲକଡାଉନ୍ କରୁଥିଲା ବେଳେ ରାସନ ଦୋକାନରେ ଲାଇନ୍ ଲାଗିବା ଇଏ ଏକ ଖରାପ ବିଷୟ। ତେଣୁ ଆଜି ଜିଲ୍ଲାପାଳଙ୍କୁ ପତ୍ର ଲେଖିକି ଅନୁରୋଧ କରିଛି କି ଇଏ କଟନୀ ଛଟନୀ ବନ୍ଦ କରାଯାଉ। ପ୍ରଧାନମନ୍ତ୍ରୀ କରୋନା ସମୟରେ ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଯେଉଁ ରାସନ ସାମଗ୍ରୀ ମାଗଣା ଦେଉଛନ୍ତି, ତାଙ୍କୁ ତୁରନ୍ତ ଗରିବ ଲୋକଙ୍କ ପାଖରେ ପହଞ୍ଚାଯାଉ। ଏବଂ ଦ୍ୱିତୀୟତଃ ସବୁଠୁ ବଡ଼ କଥା ହେଉଛି କି ଇଏ ରାସନ ଦୋକାନ ସାମ୍ନାରେ ଗହଳିକୁ ଏଡ଼େଇବା ପାଇଁ, ଏ ଗହଳିରେ କରୋନା ବ୍ୟାପିବାର ଅନେକ ସମ୍ଭାବନା ଅଛି। ତେଣୁ ୟାକୁ ଏ ଗହଳିକୁ ବନ୍ଦ କରିବା ପାଇଁ, ରାସନ ଦୋକାନ ସାମ୍ନାରେ ଜନଗହଳି ବନ୍ଦ କରିବା ପାଇଁ ତୁରନ୍ତ ଜିଲ୍ଲା ପ୍ରଶାସନ ରାସନ ସାମଗ୍ରୀକୁ ଘରକୁ ବିତରଣ କରିବା ପାଇଁ ହୋମ୍ ଡେଲିଭରିର ବ୍ୟବସ୍ଥା ଆରମ୍ଭ କରନ୍ତୁ। ଆଶା କରୁଛି ଜିଲ୍ଲାପାଳ ଆଉ ଯୋଗାଣ ଅଧିକାରୀ ଏ ଦୁଇ ଜଣଙ୍କୁ ଆଜି ମୁଁ ପତ୍ର ଲେଖିଛି। ଆଶା କରୁଛି କି ଏମାନେ ଏ କଥା ଉପରେ କି ଗୁରୁତ୍ୱ ଦେବେ, ଧ୍ୟାନ ଦେବେ, ଯାହାଦ୍ୱାରା ସାଧାରଣ ଲୋକ ଏ କରୋନା ପରିସ୍ଥିତିରେ ଉପକୃତ ହେବେ।